ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଦେଖିପାରୁଥିବେ ଲିଙ୍ଗରାଜ। ଆମେ ଆସିଗଲୁନ ଏଇଟା ନିକେ ଲିଙ୍ଗରାଜ ମନ୍ଦିରକେ। ଆର୍ ଭୁବନେଶ୍ୱରନୁ ଏଇଟା, ଭୁବନେଶ୍ୱର ବୋଲି ଦଉଛେ, ପୁରୀନୁ ଏଇଟା ତାର୍ ପରେ ଲିଙ୍ଗରାଜକେ ଆସିଲୁ। ଆର୍ ଇନେ ସନ୍ଧ୍ୟା ହେଇଗଲାନ ଦେଖୁନ୍। ଆରୁ ଇନେ ଯେନ୍ କାମ୍ ମାନେ ହଉଛି ନିକେ ବେଲେ ସବୁଆଡ଼େ ହେଟା ମନ୍ଦିରର ସୌନ୍ଦର୍ଯ୍ୟକରଣ ଲାଗି ନିକେ କାଁ କାଁ କାମ୍ ହଉଛେ ବେଲେ ସବୁ ବାଡ଼ା ବୁଡ଼ି କିଛି ନିନ, ଧସ୍କା ହେଇଛେ। ଆରୁ ପୁରା କେତେ କୁଡ଼ା କେଞ୍ଚା ହେଇଛେ ଯେ ଦେଖିପାରୁଥିବେ ହେଟା ତଲକେ ସବୁ ପୁରା। ତ ଏଇଟା ଆମେ ଫେର୍ ଯାଉଛୁଁ ମନ୍ଦିର ଆଡ଼କେ। ଆରୁ ଭିଡ଼ ତ ନି କହୁନ ଯେତ୍କି ଯେ ପୁରା କେତନି କେତେ ଭିଡ଼ ଅଛନ୍। ଯେତେ ପୁରୀ ଗଲେ ଫେର୍ ଲିଙ୍ଗରାଜ ବି ତ ବାଧ୍ୟ ଯାଉଥିବେ ଲୋକ୍, ସେଥିର୍ ଲାଗି କେତନି କେତେ ଭିଡ଼ ଅଛନ୍ ଲୋକ୍। ଆରୁ ଆମେ ଏଇଟା ତିନି ମାଇ ପିଲା ଯାଉଛୁଁ, ଗଲେନ ଆର୍ ସମସ୍ତେ ମନ୍ଦିର୍କେ। ବାକି ଆମେ ଚାରି ଜଣ ନି ଯାଇନ, ମୋର୍ ଅସୁବିଧା ହେଲା ବୋଇଲେ ନିକେ ବାବୁମାନେ ବି ନି ଯାଇ, ଭଲ୍ ନି ଲାଗ୍ବାର୍ ବୋଇଲେ। ବାବୁମାନେ ବାନ୍ତି ବୁନ୍ତା କରସନ୍ କିନି, ସେଥିର୍ ଲାଗି ନି ଯାଇନ ସେମାନେ। ବୋଇଲେ ଆମେ ବାହାରେ ଏକା ବସିଥାଉଁ। ଇ ଭିଡ଼ ଦେଖୁନ୍ କେତେ, ବୋଇଲେ କେତେ ଲାଇନ୍ ଲମ୍ବା ପଡ଼ଲା। ଫେରି ଗଲେ ଯେନ୍ ଯାଇଛନ୍ ଆମର୍ ସାଙ୍ଗେ ଯେନ୍ ମାନେ ଅଛନ୍ ସେମାନେ। ଆର୍ ଇଟା ଆମେ ଫଟୋ ଭିଡ଼ିଓ ହଉଥିଲୁ ବେଲେ କିଛି ବି ନି ଆସୁଥାଇ। ଦେଖୁନ୍, ଖାଲି ଲାଇଟ୍ ଭଲସେ ନି ଆସୁଥାଇ, ଲାଇଟ୍ ଲାଗି ନିକେ ପଛଆଡ଼ ସବୁ ଝାପ୍ସା ଝାପ୍ସା ଦିଶୁଥିଲା। ଆର୍ ମନ୍ଦିର୍ ପୁରା ବରଷକ ଥରେ ହେବେ ବେଲେ ବି ଅଲଗା ଅଲଗା ଲାଗୁଛେ। ବେଲେ ହେନ୍ତା ବାହାର୍ ସାଇଡ଼୍ ଯେତେ ହେଟା ଆଘେ ଯେନ୍ ନି ଦେଖାଲି କେ ସବୁ ହେଟା କୁଡ଼ା କୁଡ଼ି କରିଛନ୍ ବେଲେ କାଁ କାଁ କାମ୍ ମାନେ ହେବା ଯେ ସେଥିର୍ ଲାଗି।
ପଡଲା ପଡଲା ବାବୁ ସେ
କିଏ ସେ ପାଇଲା ଅଲଗା କିଏ?
ଅନ୍ୟ ଲୋକ କମ ସେ କମ ଅଧା କିଲୋମିଟର, 600-700 ମିଟର ପଳେଇ।
ଏତେ ଦୂରୁ ଯାଇଥିବ ଦର୍ଶନ କର୍ମି ମନ୍ଦିର୍ ମାନେ ବୋଲି, ବାକି କାଁ କରବ, ଅସୁବିଧା ହେଇଗଲା ବେଲେ ଆରୁ ନି ଯାଇନ ମନ୍ଦିର୍କେ। ହେଟା ଗୁଟେ ଭଲ୍ ନି ଲାଗେ, ପୁରା କେନ୍ତା ଲାଗିଗଲା। ଏତେ ଦୂରୁ ଆଇଛେଁ ବୁଆ, ଫେର୍ କେଭେ ଦେଖ୍ମି ନି ଦେଖ୍ମି ବୋଲି ମନ୍ ଆର୍ ଭଲ୍ ନି ଲାଗ୍ଲାନ ମତେ, ନି ଯାଇ ପାର୍ଲି ବୋଲି। ଇନେ ତାର୍ ପରେ ନିକେ ଅନ୍ଧମାନଙ୍କର୍ ଗୁଟେ ସଙ୍ଗୀତ କାର୍ଯ୍ୟକ୍ରମ ହଉଥିଲା ବେଲେ ସେ ଜାଗାକେ ଟିକେ ଦେଖିଗଲୁ। ବେଲେ ସେମାନେ ମନ୍ଦିରରୁ ଆଇଲେ ଫେରି ଆଏବାର୍ ତ ଲେଟ୍ ଲାଗ୍ବା, ହେଥିର୍ ଲାଗି ଇଆଡ଼େ ଦେଖି ଆସ୍ଲୁ। ଆର୍ ଏତେ ବଢ଼ିଆଁ ଗାଉଛନ୍ ଯେ ନି କହୁନ ପୁରା।
ଏନୁ ଦିଶୁଛେ କେଁ, ଲାଇଟ୍ ଲାଗି ନି ଆସବାର ଫଟୋ।
ମନ୍ଦିରରୁ ଆସ୍ଲୁ, ତାର୍ ପରେ ଇଟା ଆମେ ନିକେ ଖାଏବାର୍ ଲାଗି ହୋଟେଲ୍ ନୁରୁଛୁଁ ଦେଖୁନ୍। ଆରୁ ଇଟା ଏହେଦେ ହୋଟେଲ୍ ଗୁଟିକେ ଯିମୁ। ଆରୁ ଇ ଜାଗାନେ ନିକେ ଖାଏଲୁ। ଯେନ୍ ମାନେ ରୁଟି ଖାଇଲେ, ନାନ୍ ଖାଇଲେ ତ ଭଲ୍ ଥିଲା।
ବାକି ଆମେ ନିକେ ଭାତ୍ ମାଗ୍ଲୁ, ଭାତ୍ ମାଗ୍ଲୁ ଯେ କାଁ କରବେ, ସକାଲର୍ ଭାତ୍କେ ଦେଇ ଦେଇଥିଲା ବେଲେ ପୁରା ଥଣ୍ଡା, ଗରମ ବି ନି କରି। ମୁଇଁ ଦେଖୁନ୍ ହେଟା ମୋର୍ଟା ଛାଡ଼ି ଯାଇଛେ, ବାବୁମାନେ ତାର୍ ବାପା ଖାଉଛନ୍, ନାନ୍ ଆର୍ ରୁଟି ଖାଉଥିଲେ କିନି। ଆମେ ଯେତେ ଭାତ୍ ଖାଉଥିଲୁ, ସମକିରିଟା ଛାଡ଼ି ଛାଡ଼ି ଯାଇଛୁଁ ପୁରା। ଇନେ ତାର୍ ପରେ ଭୁବନେଶ୍ୱରରେ ନିକେ ଇଟା ଆଜକା ରହେମୁ ବୋଇଲେ ହୋଟେଲ୍ ଗୁଟେକେ ଆସିଛୁଁ। ଇଟା ଦେଖୁନ୍ ଓଏ ହୋଟେଲ୍। ଆରୁ ଇନେ ଆଜକା ସମସ୍ତେ ରହେମୁ, ଫେର୍ କାଲ୍କେ ସଖାଲୁ ନିକେ ଯିମୁ ଅଲଗା ଜାଗାକେ। ତ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି, ସେଟାକେ ବି ଦବେଇ ଦେବେ ବେଲେ ପହେଲା ଭିଡ଼ିଓକେ ଦେଖିପାରବେ।
ଆମେ ସବେ ହେଦେ ଉତରିଲୁନ ହୋଟେଲକେ ଯିବାର୍ ଲାଗି। ଦେଖୁନ୍, ଆମର୍ ପଛଆଡ଼େ ଓଏ ହୋଟେଲ ଗୁଟେ, ଇଟା ଭୁବନେଶ୍ୱରର ଓଏ ହୋଟେଲ। ଆରୁ ଇଠାନେ ଆମେ ରହମୁ ଆଜକା। ଏଟା ଦେଖୁନ୍, କପଡ଼ା ଲତା ମାନେ ବେଗ୍ ବେଗ୍ କରି ଧରିଛୁ ସବୁ ଛୁଆ ପୁତାରଟା। ଆର୍ ଆଜି ଯେନ୍ ଗାଧିଥିଲୁ, କେତନି କେତେ କପଡ଼ା ମାନେ ଅଛେ, ସେଟା କଚା ଖୁନା କରମୁ।
ଇଟା ଦେଖୁନ୍, ଆମର୍ କ୍ୱାର୍ଟର ଆସିଗଲୁନ ଆମେ, ଆର୍ ବେଗ୍ ବେଗ୍ କରି କପଡ଼ା ଲତା ଦୁହାରୁଛୁଁ। ଆର୍ ଯେନ୍ ପୁରୀରେ ଆଜ୍ ନି ଗାଧିଛୁଁ, ସବୁ ଇନେ ଫେର୍ ସୁଖା ସୁଖି କର୍ମି ଇଠାନ୍ ମାନକେ। ତାର୍ ପରେ ଏହେଦେ ଖାଇ ପିଇ କରି ତ ଆସିଛୁଁ, ଶୁଇମୁ ନ ଏହେଦେ। ଫେର୍ ସକାଲ୍ ଆଡ଼େ ଗୁଟେ ଜାଗାକେ ଯିମୁ।
ହେଲା। ଇଟା ଯିଏ ଅଛେ କାଞ୍ଜି, ହେଁ? ଓହୋ।
ଆମେ ନିକେ ଲିଫ୍ଟରେ ଆସୁଥିଲୁ ବେଲେ ଲିଫ୍ଟ କାମ୍ ନି କଲା, ଫେର୍ ପାଉଚ୍ ଚଘିକିରି ଆସ୍ଲୁ। ଆର୍ ଇଠାନର୍ ମାଲିକ୍ ବୋଲଛନ୍ କିନି, ପାଉଚ୍ରେ କେଁ ଆସ୍ଲ, ଲିଫ୍ଟରେ ଆସ୍ବାର୍ କଥା ବୋଲଛନ୍। ତ ଆଜିର୍ ଭିଡ଼ିଓ ଇନେ ଏକା ରଖୁଛେଁ।